ଜଗନ୍ନାଥ, ମୋର ମିନି ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମର ସେକେଣ୍ଡ ଆନିଭର୍ସରୀ। ମନ୍ଦିର ଯିବା ପାଇଁ ଭାବିଥିଲି, କିନ୍ତୁ ଗୋଟେ କାରଣ ପାଇଁ ଯାଇପାରିଲିନି। ସ୍ୱାମୀମାନେ ମ୍ୟାରେଜ୍ କରିକି ସ୍ତ୍ରୀଙ୍କୁ ନେଇ ପଳେଇ ଆସୁଛନ୍ତି, କିନ୍ତୁ ସ୍ତ୍ରୀଙ୍କୁ ଟିକେ ଟାଇମ୍ ଦେଇପାରୁନାହାନ୍ତି। ଗୋଟେ ସ୍ତ୍ରୀ ପୁଅ, ଝିଅ, ଶାଶୁ, ଶ୍ୱଶୁର, ଘର କାମଠୁ ଆରମ୍ଭ କରି ସମସ୍ତଙ୍କ କଥା ବୁଝୁଛି, କିନ୍ତୁ ତା'ର କିଛି ମୂଲ୍ୟ ରଖୁନାହାନ୍ତି। କାଲି ଆମ ବାଜୁରେ ରାତି 11ଟା ଅଧେ ହେଲାଣି ଝଗଡ଼ା ହେଉଛନ୍ତି। ତାଙ୍କ ସ୍ୱାମୀ ପ୍ରତ୍ୟେକ ଦିନ ପିଇକି ଆସୁଥିଲେ, କାଲି ବି ପିଇଛନ୍ତି। ଟଙ୍କାଟେ ଇନକମ୍ କରିବାର କ୍ଷମତା ନଥାଉଛି, କିନ୍ତୁ ଝିଅ କାମ କରି ପଇସା ଆଣିଥିଲା, 7000 ଦୋକାନରେ ଦେବା ପାଇଁ କହିଥିଲା, ସେତିକ ବି ନେଇ ପିଇ ଦେଇ ଆସି ଝଗଡ଼ା କରୁଛନ୍ତି। ସବୁ ଭାଇଙ୍କୁ ମୋର ରିକ୍ୱେଷ୍ଟ, ମ୍ୟାରେଜ୍ କରିକି ଯେମିତି ଖୁସି ଖୁସିରେ ଧରିକି ଆସୁଛ, ସେମିତି ଗୋଟେ ସ୍ତ୍ରୀ ସହିତ ଟାଇମ୍ ସ୍ପେଣ୍ଡ କର, ଦୁହେଁ ଦୁହିଁଙ୍କୁ ବୁଝ, ଏମିତି ହିଁ ତୁମ ଫ୍ୟାମିଲି ଭଲରେ ଚାଲିବ। ଆମ ମ୍ୟାରେଜ୍ ଆନିଭର୍ସରୀରେ ଆମକୁ ଆଶୀର୍ବାଦ କର, ଆମ ଜୀବନ କେମିତି ସୁଖମୟ ହେବ, ଆଗକୁ କେମିତି ଏମିତି ଆମେ ଭଲରେ ଭଲରେ ଜୀବନ ବିତାଉ। ରହିଲି, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ।